ଆଜ୍ଞା, ଆମର ସମସ୍ତଙ୍କର ପାଇଁ ଏଇଟା ବହୁତ ଖୁସିର ଦିନ କି ଆଜି ଆମର ପରିକ୍ରମା ପ୍ରୋଜେକ୍ଟ ଡେଡିକେଟ୍ ହେଉଛି ସବୁ ଲୋକଙ୍କୁ और ମହାପ୍ରଭୁଙ୍କର କୃପାରେ ଆଜି ଦର୍ଶନ ବ୍ୟବସ୍ଥା ବି ବହୁତ ଭଲ ଭାବରେ ଚାଲିଛି। ଆମର ଆରାଉଣ୍ଡ 3:30 AM ମଙ୍ଗଳ ଆରତୀ ସରିଯାଇଥିଲା। ତାପରେ ଅଲଗା ଅଲଗା ନୀତି ବର୍ତ୍ତମାନ ଚାଲିଛି। ଯେଉଁ ଗେଷ୍ଟ ମାନେ ଆସିବେ, ତାଙ୍କର ରିସେପସନ୍ ଆକୋମୋଡେସନ୍ ବି ବହୁତ ଭଲ ଭାବରେ ଆମେ କରିଛୁ। और ତାପରେ हमारा जो ପ୍ରୋଜେକ୍ଟ କଥା ଯଦି କହିବା, ପରିକ୍ରମା ଶ୍ରୀମାର୍ଗ ସବୁ हमारा କମ୍ପ୍ଲିଟ୍ ହେଇଯାଇଛି। और ଆମେ ଆଶା କରିବା ଲୋକମାନେ ଯେଉଁ ଏଇ ସୁନ୍ଦର ଭାବରେ ପ୍ରୋଜେକ୍ଟ ତିଆରି ହେଇଛି, ସେଟାକୁ ଦେଖିବେ और ତାର ଆନନ୍ଦ ଉଠେଇବେ।
ଝିପି ଝିପି ବର୍ଷା ମଧ୍ୟ ଟିକେ ଆରମ୍ଭ ହେଇଛି। ଠୋପେ ଠୋପେ ବର୍ଷା ବର୍ତ୍ତମାନ ପଡ଼ୁଛି। ଯଦି ଆମେ କହିବା, ଇନ୍ଦ୍ରଦେବଙ୍କର ମଧ୍ୟ ନିଜେ ସାମିଲ ହେଇଛନ୍ତି ପ୍ରଭୁଙ୍କ କାର୍ଯ୍ୟରେ। ଆପଣ ଦେଖୁଥିବେ, ଏକ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। କେମିତି ଆପଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ଯାହାକି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ, ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ଗୁଆ ଟେକି ରାଜଗୁରୁଙ୍କୁ ଦେବା ପରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଚାରି ଦ୍ୱାରରେ ବେଦ ପାଠ ହେଉଛି, ଯାହାକି ଦ୍ୱାର ଅନୁସାରେ ପ୍ରତ୍ୟେକ ଦ୍ୱାରର ହେଉଛନ୍ତି ଚତୁର୍ବେଦ, ଋକ୍, ସାମ, ଯଜୁ, ଅଥର୍ବ, ଚାରି ବେଦ ପାଠ ହେଉଛି। ଏତଦ ବ୍ୟତୀତ ଯଜ୍ଞଶାଳାରେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି। ଏ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସୂର୍ଯ୍ୟ ପୂଜା ବଢ଼ି ସାରିଲାଣି। ଏହାପରେ ଗୋପୂଜା, ଧରିତ୍ରୀ ପୂଜା ହେଇ ଶାଲା ପ୍ରବେଶ। ଆଜିର ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ପ୍ରତ୍ୟେକ ଦେବତାମାନଙ୍କର ପୂଜା କରାଯାଇ ହୋମ ହେବ। ତେଣୁ ଇଏ ହୋମ ବଢ଼ିବା ପରେ ଗଜପତି ମହାରାଜ ହେଉଛନ୍ତି ପୂର୍ଣ୍ଣାହୁତି କରିବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେ ମଧ୍ୟ ଇଏ ପରିକ୍ରମା ମାର୍ଗର ଲୋକାର୍ପଣ ବିଶ୍ୱବାସୀଙ୍କ ପାଇଁ କରିବେ। କାରଣ ଇଏ ବିଶ୍ୱ ପାଇଁ ଗୋଟିଏ ହେଉଛନ୍ତି ଯାହାକି ଉତ୍ସର୍ଗୀକୃତ ଐତିହାସିକ ପଦକ୍ଷେପ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ମାର୍ଗ। କାରଣ ପୂର୍ବ କାଳରେ ଯେଉଁ ସବୁ ପ୍ରାଚୀର ହୋଇଥିଲା, ତାପରେ ଦୀର୍ଘ ବର୍ଷ ଧରି ଯାହାକି ଗଜପତି ମହାରାଜ ସୂଚନା ଦେଇଥିଲେ ମଧ୍ୟ ପୂର୍ବରୁ, 700 ବର୍ଷ ପରେ ଇଏ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ପରିବର୍ତ୍ତନର ସମୟ, ଯାହାକି ଏଠି ଆଉ ଗୋଟିଏ ସ୍ୱତନ୍ତ୍ର ପ୍ରାଚୀର ହେଇଛି, ଯେଉଁ ପ୍ରାଚୀର ଭିତର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପରିକ୍ରମା କରିବେ ଏବଂ ଚାରିଦ୍ୱାର ପରିକ୍ରମା କରି ପତିତ ପାବନକୁ ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଫଳଶ୍ରୁତି ମିଳିଥାଏ। ଶ୍ରୀମନ୍ଦିରକୁ ସମସ୍ତେ ଯାଇପାରନ୍ତିନି, ସେଥିପାଇଁ ଇଏ ଭବ୍ୟ କାର୍ଯ୍ୟକ୍ରମ ଗୋଟିଏ ଐତିହାସିକ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ବର୍ତ୍ତମାନ ଆପଣ ଦେଖୁଥିବେ, ଟୋପା ଟୋପା ବର୍ଷା ବିନ୍ଦୁ ବି ପଡୁଛି।
ନିଶ୍ଚିତ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ହୁଏ, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଏଠି ଇନ୍ଦ୍ର ମଧ୍ୟ ସହସ୍ର ନୟନମ କରୁଣ କନକାବ ବାସମ, ଇନ୍ଦ୍ରଙ୍କର ସହସ୍ର ଆଖି। ତେଣୁ ତାଙ୍କ ଆଖିରୁ ଇଏ ବର୍ଷା ନୁହେଁ ଯେ ଇଏ ହେଉଛନ୍ତି ଆନନ୍ଦର ଅଶ୍ରୁକୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ବର୍ଷଣ କରୁଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଅନେକ ଭକ୍ତମାନେ ମଧ୍ୟ ପ୍ରଦକ୍ଷିଣ କରୁଛନ୍ତି, ଆତ୍ମତୃପ୍ତି ଲାଭ କରୁଛନ୍ତି। ପୁରୀବାସୀ ମଧ୍ୟ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ପୁରୀବାସୀ ମଧ୍ୟ ପରିକ୍ରମା ପ୍ରକଳ୍ପ।
ନିଶ୍ଚିତ ଭାବରେ ପୁରୀର ଯେଉଁମାନେ ବାସିନ୍ଦାମାନେ ଅନେକ ଘର ମଧ୍ୟ ତାଙ୍କର ବାସସ୍ଥାନ ତ୍ୟାଗ କରିଛନ୍ତି। ମଠ ମନ୍ଦିରର ଅନେକ ସ୍ଥାନ ମଧ୍ୟ ପରିକ୍ରମା ମାର୍ଗ ଭିତରେ ଅଛି। ତେଣୁ ଇଏ ହେଉଛି ଗୋଟିଏ, ସେଇଥିପାଇଁ କହିଲି ଏ ଶତାବ୍ଦୀ ନୁହଁ, ଅନେକ ଶତାବ୍ଦୀ ପରେ ଇଏ ଗୋଟିଏ ଐତିହାସିକ ଦିନ ଏବଂ ସମସ୍ତେ ଆନନ୍ଦରେ ଭଜନ ଚାଲିଛି, କୀର୍ତ୍ତନ ଚାଲିଛି। ଚାରିଆଡ଼ୁ ସଂକୀର୍ତ୍ତନ ଦଳ ସେ ମଧ୍ୟ ପରିକ୍ରମା ମାର୍ଗରେ ସଂକୀର୍ତ୍ତନ କରୁଛନ୍ତି। ଦେଶ ବିଦେଶ ଠାରୁ ଆରମ୍ଭ କରି ସ୍ଥାନୀୟ ଭକ୍ତ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଗୋଟେ ଗହଳି ଚାଲିଛି। ଭକ୍ତମାନଙ୍କର ଗୋଟେ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଉ କମ୍ ସମୟ ଭିତରେ ସେଇ ସମୟ ପାଖେଇ ଆସିଲା, ଯାହା ବିଶ୍ୱ ପାଇଁ ଲୋକାର୍ପଣ କରାଯିବ ପରିକ୍ରମା ମାର୍ଗ।